ନମସ୍କାର, ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଛେନା ମୁଡ଼କିର ରେସିପି ନେଇକି ଆସିଛି। ଏଇ ଛେନା ମୁଡ଼କି ବହୁତ ସହଜରେ ବନିଯାଏ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗେ। ମାତ୍ର 10 ମିନିଟ୍ ଭିତରେ ଆପଣ ଏଇଟାକୁ ବନେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଛେନା ମୁଡ଼କି ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ପନିର ନେଇଛି। ମୁଁ ଏଠି ପ୍ୟାକେଟ୍ ପନିର ନେଇଛି। ଆପଣ ଚାହିଁଲେ ଘରେ ବି ପନିର ଇଜିଲି ବନେଇ ପାରିବେ ଆଉ ସେଇଟାକୁ ୟୁଜ୍ କରିପାରିବେ। ତାପରେ ଏଇଟାକୁ ଆମେ କ୍ୟୁବ୍ ସେପ୍ କରିକି କାଟିଦେବା। ବେଶୀ ବଡ଼ ନୁହେଁ କିମ୍ବା ବେଶୀ ଛୋଟ ସେପ୍ ବି କାଟିବେନି। ଦେଖନ୍ତୁ, ଏଇ ସେପ୍ର କରିକି କାଟିବେ। ପୁରା କ୍ୟୁବ୍ ସେପ୍ର କରିକି ସବୁ ପନିରକୁ କାଟି ନେବା। ତାପରେ ଏଇଟାକୁ ଆମେ ବର୍ତ୍ତମାନ ମୁଡ଼କି ବନେଇବା। ଛେନା ମୁଡ଼କି ବନେଇବା ବହୁତ ସହଜ। ତ ସେଥିପାଇଁ ଆମେ ତା'ର ଗୋଟେ ସୁଗାର ସିରପ୍ ବନେଇବା। ସୁଗାର ସିରପ୍ ବନେଇବା ପାଇଁ ମୁଁ ଏଠି 1 କପ୍ ଚିନି ନେଇଛି। ସେଥିରେ ମୁଁ ଏବେ 1/3 କପ୍ ପାଣି ଦେଇଛି। ଅଳ୍ପ ପାଣି ଦେବା, କାରଣ ଏଇଟା ଆମର ପୁରା ଗାଢ଼ ଚିନି ଶିରା ଦରକାର। ଦୁଇ ତାର ବାଲା ଏଠି ଆମେ ଚିନି ଶିରା ବନେଇବା। ଦେଖନ୍ତୁ, ଚିନି ବର୍ତ୍ତମାନ ଆମର ମେଲ୍ଟ କରିଗଲାଣି। ଦେଖନ୍ତୁ, 5-7 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ଚିନି ଶିରା କେତେ ଗାଢ଼ ହେଇଯାଇଛି। ଦେଖନ୍ତୁ, ଏଇଟାକୁ ବର୍ତ୍ତମାନ ଆମେ ଏମିତି ଫିଙ୍ଗରରେ ଚେକ୍ କରିବା କି ଆମର ହେଇଛି କି ନାହିଁ। ଦେଖନ୍ତୁ, ପୁରା ହାତରେ ଏମିତି ଦେଖୁଥିବେ। ଦେଖନ୍ତୁ, ଦୁଇଟା ତାର କେମିତି ବାହାରୁଛି। ତ ଏଠି ଆମର ପୁରା ପରଫେକ୍ଟ ବନିଯାଇଛି ଚିନି ଶିରା। ଏବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା ଆଉ ପନିର ଗୁଡ଼ାକୁ ଏଇ ଚିନି ଶିରାରେ ଦେଇଦେବା। ଏଠି ଦେଖନ୍ତୁ, ସବୁ ପନିର ଗୁଡ଼ାକ ଏବେ ଏକା ସାଙ୍ଗରେ ଆମେ ଦେଇଦେବା। ତାପରେ ଏଇଟାକୁ ଆମେ ସବୁ ମିକ୍ସ କରିନେବା। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଆମେ ହାଇ ଫ୍ଲେମ୍ରେ ଏବେ ଫୁଟେଇ ନେବା। ଦେଖନ୍ତୁ, 2-3 ମିନିଟ୍ ପରେ ଆପଣ ଦେଖିବେ ଯେ ପୁରା ଚିନି ଶିରା ପୁରା ଗାଢ଼ ହେଇ ଆସିଲାଣି। ଆପଣଙ୍କର ଚିନି ଶିରା ହେଇଛି କି ନାହିଁ ଦେଖିବା ପାଇଁ ଏଇଭଳି ଗୋଟେ ବାଉଲରେ କିଛି ପାଣି ନେଇଯିବେ। ତାପରେ ଆମେ ଦେଇଦେବା କିଛି ଚିନି ଶିରା। ଦେଖନ୍ତୁ, ଏଇଠି ପୁରା ଆମର ପୁରା ଚିନି ଶିରାଟା ପୁରା ଟାଣ ହେଇଯାଉଛି, ମାନେ ପୁରା ଚକୋଲେଟ୍ ଟାଇପ୍ର ବନିଯାଉଛି। ତ ଜାଣିଲେ ଯେ ଏଇଟା ଆମର ହେଇଗଲାଣି ଚିନି ଶିରା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଇ ପ୍ୟାନ୍ଟାକୁ ଆମେ ଉଠେଇ ଆଣିବା ଗ୍ୟାସ୍ରୁ ଆଉ ଗୋଟେ ଜାଗାକୁ। ତାପରେ ଏଇଟାକୁ କଣ୍ଟିନ୍ୟୁଅସ୍ ଏମିତି ମିକ୍ସ କରି ଚାଲିବେ। ଲଗାତାର ଏମିତି ଘାଣ୍ଟୁଥିବେ, ଯାହାଫଳରେ କି ଚିନି ଶିରାଟା ତା ଆମ ପନିରରେ ପୁରା କୋଟ୍ ହେଇଯିବ। ଦେଖନ୍ତୁ, ଛେନା ମୁଡ଼କି ବନେଇବା କେତେ ସହଜ। କେତେ ଗୁଡ଼ିଏ ଟ୍ରିକ୍ସ ଆଉ ଟିପ୍ସ ଫଲୋ କଲେ ଆମେ ପୁରା ସହଜରେ ବନେଇ ପାରିବା। ପ୍ରଥମେ କି ପୁରା ଚିନି ଶିରାକୁ ଦୁଇ ତାର ବାଲା ଚିନି ଶିରା ବନେଇବେ। ତାପରେ ଆମେ ପନିରକୁ ଏମିତି ଦେଇଦେଲା ପରେ ଆମେ କଣ୍ଟିନ୍ୟୁ ସେଇଟାକୁ ଘାଣ୍ଟୁଥିବେ। କିଛି ବି କରିବାର ନାହିଁ, ବହୁତ ସହଜ ଏଇଟା। ଆପଣମାନେ ଏଇ ମିଠାଟିକୁ ଘରେ ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, ପୁରା ଚିନି ଶିରା ଆମର ପୁରା ଗାଢ଼ ହେଇ ଆସିଲାଣି, ପୁରା କୋଟ୍ ହେଇଗଲାଣି ଆମର ପନିର ସହିତ। ଏଇ ଛେନା ମୁଡ଼କିକୁ ଆପଣ ପୁରା ଇନଷ୍ଟାଣ୍ଟ ବନେଇ ପାରିବେ। କେତେ ସହଜରେ ଦେଖନ୍ତୁ, ଆମେ ପୁରା କଷ୍ଟଲି ମିଠା ଘରେ ବନେଇ ପାରିଲେ। ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଆମର ଛେନା ମୁଡ଼କି। ଏବେ ଆମେ ଏଇ ପନିର ଗୁଡ଼ାକୁ ଏମିତି ବାହାର କରିନେବା ଗୋଟେ ବାଉଲକୁ, ଆଉ ବାକି ତକ ବୁରା ଭାବରେ ଆମେ ୟୁଜ୍ କରିପାରିବା। ଦେଖନ୍ତୁ, ଏଠି ସବୁ ପନିର ଗୁଡ଼ାକ ମୁଁ ବାହାର କରିନେଲି। ଆମର ଛେନା ମୁଡ଼କି ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଛେନା ମୁଡ଼କି ଆମର ପ୍ରସ୍ତୁତ ହେଇଗଲା। ଏଇଟା ବୁରା ଭାବରେ ଆମେ ଯେକୌଣସି ମିଠା ଆଇଟମ୍ରେ ୟୁଜ୍ କରିପାରିବା। ଏଠି ଦେଖନ୍ତୁ, ଏଇ ବୁରା ଆମର ପୁରା ରେଡ଼ି ହେଇଗଲା। ଏଇଟାକୁ ଆମେ ଷ୍ଟୋର୍ କରିକି ରଖିପାରିବା ଆଉ ଯେତେବେଳେ ଆମର ମିଠା ବନେଇବାର ଇଚ୍ଛା ତ ଆମେ ବନେଇ ପାରିବା ଖୁବ୍ ସହଜରେ। ଆପଣ ଅଲଗା ବେଳେ ବି ଏମିତି ଭାବରେ ଚିନି ଶିରାରୁ ବୁରା ବନେଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ଛେନା ମୁଡ଼କି। ତା ଉପରେ ଆମେ କିଛି ପିସ୍ତାକୁ ଏମିତି କାଟିକି ସଜେଇଦେବା।
ସୁନ୍ଦର ଦେଖାଯିବ। ଦେଖନ୍ତୁ, କେତେ ସହଜରେ କେତେ ପୁରା କଷ୍ଟଲି ମିଠା ଆମେ ଘରେ ବନେଇ ପାରିଲେ। ଆପଣ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ଯଦି ରେସିପିଟି ପସନ୍ଦ ଲାଗିବ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ରେସିପିଟିକୁ ଲାଇକ୍ ଆଉ ସେୟାର କରିବେ। ବାଏ।